ଦାନ୍ତୁରୀ ସାହୁ ଭାଉଜ ଦାନ୍ତି। ଅବଶ୍ୟ ନିଶାର ଟିକେ ବଡ଼ ଟିକେ ଥିଲା, ମାନେ ଇଏ ଗୁମ୍ଫା, କେହି ଖରାପ ମାଇଣ୍ଡ ନେବେ ନା। ଆଉ ସାହୁର ଟିକେ ଛୋଟ ଥିଲା। ଗୁମ୍ଫା ମାନେ ଗାତ, କେହି ଖରାପ ମାଇଣ୍ଡ ନେବେ ନା। ବର୍ତ୍ତମାନ ମାର୍କେଟରେ ଘାଣ୍ଟୁଛି 1 ନମ୍ବର ନିଶା ମହାରଣା, 2 ନମ୍ବର ମାନସୀ ପଣ୍ଡା। ଆମର ଯେଉଁ ଆଇଟମ୍ ଗାର୍ଲ ମାନେ ଅଛନ୍ତି, ଗୋଟେ ପାଗିଳି ଭୂତୁଣୀ ଗୋଟେ ଆଇଟମ୍ ଗାର୍ଲ ଅଛି। ଆଉ ସିଏ କିଏ ତ ଆପଣ ଜାଣିଥିବେ। ବର୍ତ୍ତମାନ ସେ ତା ହଜବେଣ୍ଡ ପାଖରୁ କ'ଣ ମାଡ଼ ଖାଇଛି, ସରି, କ'ଣ ହଜବେଣ୍ଡ ନୁହଁ ତ, ହଜବେଣ୍ଡ ପାଇଁ ଟିକେ ଖରାପ ଲାଗିବ, ମ୍ୟାନେଜର, ସେ ମାଡ଼ ଖାଇଛି। ଆଉ ତାକୁ ତ ତମେ ଭଲ ଭାବରେ ଜାଣିଥିବ, ସିଏ ହେଉଛି ଦାନ୍ତୁରୀ ସାହୁ ଭାଉଜ ଦାନ୍ତି, ଭଲ ଭାବରେ ଜାଣିଥିବ ତ। ସିଏ ବର୍ତ୍ତମାନ ନିଶା ମହାରଣା ପଛରେ ଲାଗିଥିଲା। ନିଶା ମହାରଣା ଗାଡ଼ି କିଣିଲା, ନିଶା ମହାରଣା ଘର କିଣିଲା। ଯେତେବେଳେ ଦେଖିଲା ନିଶା ମହାରଣାର ତାର ଭଲ ଟିକେ ଜଷ୍ଟ କଣା ବିଷୟରେ ଭଲ ଜ୍ଞାନ, ସେମାନେ ଦୁଇ ଜଣ ସାଙ୍ଗ ହେଇକି ହେଉଥିଲେ। ଅବଶ୍ୟ ନିଶାର ଟିକେ ବଡ଼ ଟିକେ ଥିଲା, ମାନେ ଇଏ ଗୁମ୍ଫା, କେହି ଖରାପ ମାଇଣ୍ଡ ନେବେ ନା। ଆଉ ସାହୁର ଟିକେ ଛୋଟ ଥିଲା। ଗୁମ୍ଫା ମାନେ ଗାତ, କେହି ଖରାପ ମାଇଣ୍ଡ ନେବେ ନା। ତ ବର୍ତ୍ତମାନ ତାର ସେ ଯେଉଁ ଛୋଟ କଣା ଥିଲା, ସେ କଣା ଉପରେ ବର୍ତ୍ତମାନ ଷ୍ଟ୍ରାଇକ୍ ଲାଗିଯାଇଛି, ଜାମ୍ ହେଇଯାଇଛି ବୋଧେ। ମୁଁ ଭାବୁଛି ହୀରାକୁଦ ଡ୍ୟାମ୍ଟା ବୋଧେ ଜାମ୍ ହେଇଯାଇଛି, କାହିଁକିନା ବର୍ତ୍ତମାନ ଯେଉଁ ଶ୍ରୀଲଙ୍କାରେ ଯେଉଁ ବାତ୍ୟାଟା ହେଇଛି, ସେଥିରୁ କିଛି ଅଳିଆ ଆସିକି ବୋଧେ ସାହୁ ଭାଉଜର ଡ୍ୟାମ୍ଟା ଜାମ୍ କରିଦେଇଛି। ତ ମୁଁ ଖାଲି ଏତିକି କହୁଛି, ସାହୁ ଭାଉଜ ଶୁଣୁ, ତୁ ଯେଉଁ ନିଶା ମହାରଣା ଗାଣ୍ଡ ଲାଗିଲୁ ଠିକ୍ ଅଛି, ତୁ ତ ତାର ଗୋଟେ ପାଦ ଧୂଳି, ଯେଉଁ କୁହନ୍ତିନି ପାଦ ଧୂଳି, ତାକୁ ତୁ ସରି ହବୁ ନା। ତ ମୁଁ ତ ମାନସୀ ପଣ୍ଡା ବର୍ତ୍ତମାନ ସମସ୍ତିଙ୍କ ରେକର୍ଡ଼ କାଟୁଛି, କିନ୍ତୁ ନିଶା ରେକର୍ଡ଼ ମୁଁ କାଟି ପାରିବି ନାହିଁ, କାହିଁକିନା ସିଏ ମୋ ବଡ଼ ଭଉଣୀ। ମୁଁ କେବେ ଚାହେଁନି ମୋ ବଡ଼ ଭଉଣୀକୁ ମୁଁ ପଛରେ ପକେଇକି ମୁଁ ଆଗକୁ ଆସେ। ସିଏ ଯେମିତି ମୋ ଭଲ ଚିନ୍ତା କରେ, ମୁଁ ସେମିତି ତା ଭଲ ଚିନ୍ତା କରେ। ମୁଁ ବି ଭଗବାନଙ୍କୁ ଡାକୁଛି ସିଏ ଆହୁରି ଉପରକୁ ଉଠୁ, କାହିଁକିନା ସିଏ ମୋ ଭଲ ଚାହୁଁଛି। ତୋ ଭଳିଆ କେତେଟା ପାଗିଳିଆଣି, ମୁଁ ତ ନାଁ ଦଉଛି, ଶୁଣୁ ସାହୁ ଭାଉଜ ପାଗିଳିଆଣି, ତୁ 20,000 ଟଙ୍କାକୁ ଲାଷ୍ଟକୁ ପଳେଇଲୁ। ମୋତେ କହିଥାନ୍ତୁ, ମୁଁ ଗୋଟେ ମାଳିସାର ନେଇ ସେଟିଂ କରିଦେଇଥାଏ। ଆଟଲିଷ୍ଟ 5ଟା ଲୋକଙ୍କୁ ରଖିଥାନ୍ତୁ, ମିନିମମ୍ ତୁ 5 ଦୁନେ 10, 5 ତିରି 15, 1.5 ଲକ୍ଷ ଟଙ୍କା ଗୋଟେ ପର୍ ଡେ ଇନକମ୍ କରିଥାନ୍ତୁ। କ'ଣ ପାଉଛୁ ତୁ ସେ ମ୍ୟାନେଜର ପାଖରୁ ଡ୍ୟାସ୍ ଖାଇକି ଆଉ ମାରିକି ତ ଉଠ ଫୁଠ ଫଟେଇ ଦେଉଛି। ତୁ କାଟେ କମିଟିଙ୍କୁ ଦଉନୁ, ବୁଝିପାରୁଥିବୁ କେଉଁଟା ଦଉନୁ। ଆଉ 20,000 ଟଙ୍କାର ଯଦି ରାଜି ହେଇଯାଉଛୁ, ମୁଁ ତୋ ପାଇଁ ଗୋଟେ ମାଳିସାହି ଠିକ୍ କରୁଛି, ତୁ ପଳେଇ ଯା, ପଳେଇ ଯା। ମୁଁ ତା କହିଦେମି ଗୋଟେ ଲୋକ 5,000 ହେଲା। ତୋର କେମିତି କ'ଣ ସାଟିସ୍ଫାଏ କରିବୁ ସେଇଟା ତୁ ଜାଣିଥିବୁ। ତ ମୁଁ କ'ଣ କହିବି, ଏ ଭିଡ଼ିଓ ହେଲା ପରେ ମୁଁ ଜାଣିଛି ଭଲ ଭାବରେ ରୋଷ୍ଟ ଚାଲିବ। ତ ନିଶା ଦିଦି ମୋ ବଡ଼ ଭଉଣୀ, ମୁଁ ହେଉଛି ତା ସାନ ଭଉଣୀ। ଦୟା କରିକି ଦାନ୍ତୁରୀ ଦାନ୍ତି, ତୋ ନାଁ ହେଉଛି ଦାନ୍ତି, ମୁଁ ସଫଲ ଖାଇକି ବି ମୋ ଦାନ୍ତ ଦେଖ ସଫା ଟପାଟପ, କିନ୍ତୁ ତୁ ଦାନ୍ତୁରୀ ଏତେ ଦାନ୍ତି, ଉଫ୍ ମରିଯିମି। ଲୋକ ମୋ ପାଇଁ ଦିବାନା, ନିଶା ମହାରଣା ପାଇଁ ଦିବାନା। ବର୍ତ୍ତମାନ ମାର୍କେଟରେ ଘାଣ୍ଟୁଛି 1 ନମ୍ବର ନିଶା ମହାରଣା, 2 ନମ୍ବର ମାନସୀ ପଣ୍ଡା। ଆଉ ସାହୁ ଶୁଣୁ, ତ କ୍ରେସ୍ ଆଉ ନାହିଁ ଲୋ। ତତେ ଯାହା ତ କ୍ରେସ୍ ଥିଲା, ତୁ ସେ ଯେଉଁ ମ୍ୟାନେଜର ରଖିଛୁ ସେ ତ କ୍ରେସ୍କୁ କମିଟି ପାଖରେ ସହି ସହିକି ତୋର ସେ ଯେଉଁ ପଚି ଯାଇଥିବା ଯନ୍ତ୍ରକୁ ସେ ଆହୁରି ପଚେଇ ଦେଇଛି, ବୁଝିପାରିଲୁ? ତେଣୁ ତୋର ଆଉ କ୍ରେସ୍ ନାହିଁ। କମିଟି ବୋଧେ ତୋତେ ଆଉ 10,000 ବି ଦେଇକି ନେବେନି। ତୁ ହୁଏତ କ'ଣ କେମିତି ଭିତିରିଆ ଖେଳ କରିକି, ବୁଝିପାରୁଥିବୁ, ଯେଉଁମାନଙ୍କ ସହିତ ଖେଳ କରୁଛୁ ସେଇମାନଙ୍କୁ ନେଇକି ତୁ କ'ଣ ଦୁଇ ପଇସା ଇନକମ୍ କରିପାରିବୁ। କାହିଁକିନା ମାନସୀର ସେକ୍ସି ଜଲବା ଦେଖିବା ପାଇଁ ସମସ୍ତେ ପାଗଳା ହେଉଛନ୍ତି, ନିଶା ମହାରଣାର ହଟ୍ ଜଲବା ଦେଖିବା ପାଇଁ ସମସ୍ତେ ପାଗଳା ହେଉଛନ୍ତି। ସିଏ ଆମର ସନି ଲିଓନି, ମୁଁ ହେଉଛି ରାକ୍ଷୀ ସାମନ୍ତ ନିଆଳି ଛେନା। ଠିକ୍ ଅଛି, ରହୁଛି, ନମସ୍କାର। ଯଦି କଥାଟା ଭଲ ଲାଗିଥିବ ଦିଅକୁ ନେଇଯିବୁ ହେଲା। ପାଗିଳି ଦାନ୍ତୁରୀ।